ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାମାଞ୍ଚଳରେ ଥିବା ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ରାଜ୍ୟର ସମସ୍ତ ବ୍ଲକ ସ୍ତରରେ ଆୟୋଜନ କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦୀର୍ଘ 4 ଦିନ ଧରି ଚାଲିଥିବା ବ୍ଲକ ସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ାର ଉଦଯାପନୀ ଉତ୍ସବ ନାଉଗାଁ ବିଡିଓ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଅଲଣା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମଣି ବେହେରା ଯୋଗ ଦେଇଥିଲେ। ଏହି ବ୍ଲକ ସ୍ତରୀୟ କ୍ରୀଡ଼ାରେ ଭାଗ ନେଇ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଯୁବ ପ୍ରତିଭାମାନଙ୍କୁ ମାନ୍ୟବର ବିଧାୟକ ମାନପତ୍ର ସହ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିବା ଦେଖାଯାଇଛି।
ଯେଉଁ କ୍ରୀଡ଼ା ଉତ୍ସବ ଉଦଯାପନ ହେଇଯାଇଛି, ଆ ଉପରେ କ'ଣ କହିବେ ଆପଣ?
ନୂଆ କାର୍ଯ୍ୟକ୍ରମର ଆଜି ବ୍ଲକ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ସେଥିରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ରହିଛି, ସେଗୁଡ଼ାକ ସେମାନଙ୍କୁ ସବୁ ଚିହ୍ନଟ କରିବା, ସେମାନଙ୍କର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସରକାର ଏବଂ 5T chairman sir ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ପଦକ୍ଷେପ, ସେଥିପାଇଁ ପିଲାମାନେ କମ୍ପିଟିସନରେ ସବୁ ଭାଗ ନେଇଛନ୍ତି। ସେମାନେ ସକ୍ସେସଫୁଲ୍ ହେଇକି ଆଜି ସବୁ ତାଙ୍କର ଟ୍ରଫି ପାଇଛନ୍ତି।
ଆଜି ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି, ତା ଉପରେ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ତାର ଏକ ଅଂଶବିଶେଷ ଆଜିର ଇଏ ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏବଂ ଆଗାମୀ ଦିନରେ ଗାଁ ଗହଳିରେ ଲୁକାୟିତ ପ୍ରତିଭା ଯେଉଁମାନେ ଅଛନ୍ତି, ଖେଳକୁଦଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସେମାନଙ୍କ ପ୍ରତିଭାକୁ ଚିହ୍ନଟ କରିବା, ଲୋକଲୋଚନକୁ ଆଣିବା ଏବଂ ତାକୁ ଉପରକୁ ନେବା।
Bureau report, Focus Plus.